କରୋନା ମହାମାରୀ ରାଜ୍ୟରେ କାୟା ବିସ୍ତାର କରିବା ପରେ ଏବେ ନିଜେ ସୁରକ୍ଷିତ ରହିବା ପାଇଁ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଲୋକସେବା ଭବନର ପ୍ରଥମ ଓ ଦ୍ୱିତୀୟ ମହଲାକୁ ଛାଡ଼ିଦେଲେ କ୍ଷମତା ମହଲାକୁ ଅବାଧ ପ୍ରବେଶକୁ ସଙ୍କୁଚିତ କରାଯାଇଛି। ଅନ୍ୟପଟେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଲୋକସେବା ଭବନ ମନା କରାଯାଇଛି। ଏଭଳି ସ୍ଥଳେ ମନ୍ତ୍ରିମଣ୍ଡଳର ପ୍ରତିନିଧିମାନେ ନିଜର ଚୌକି ବଞ୍ଚାଇବାକୁ ଯାଇ ଫ୍ରିଡମ୍ ଟ୍ରି ନିକଟରେ କରୁଛନ୍ତି ଖଟି। ତେବେ ରାଜନୀତିର ଏହି ପଶା ଖେଳରେ କିଏ ହାତେଇବ ପଦବୀ, ତାହାକୁ ନେଇ ଆରମ୍ଭ ହୋଇଯାଇଛି କସରତ। ତେବେ ଫ୍ରିଡମ୍ ଟ୍ରି ନିକଟରୁ ଚାଲିଥିବା ଗପସପର ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ମନ୍ତ୍ରୀଙ୍କୁ ଘାରିଛି କରୋନା ଭୟ। ରାଜ୍ୟରେ କରୋନା ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଏଭଳି ସ୍ଥଳେ ସାମ୍ବିଧାନିକ ଶାସନ କ୍ଷମତା ପାଇଥିବା ରାଜ୍ୟରେ ମନ୍ତ୍ରୀମାନେ ଏବେ ପଦବୀକୁ ନେଇ ଚିନ୍ତାରେ। କରୋନା ମହାମାରୀ ପାଇଁ ଜନତାଙ୍କ ପାଖକୁ ଯାଇପାରୁନାହାନ୍ତି କ୍ଷମତାପ୍ରାପ୍ତ ମନ୍ତ୍ରିମଣ୍ଡଳ। ତେବେ ଆଗକୁ କୁର୍ସୀ ବଞ୍ଚାଇବା ପାଇଁ ଜୋରଦାର କସରତ ଆରମ୍ଭ କରୁଛନ୍ତି ମନ୍ତ୍ରୀମାନେ। ଚଳିତ ମନ୍ତ୍ରିମଣ୍ଡଳ ପ୍ରଥମ ସମ୍ପ୍ରସାରଣକୁ ଅପେକ୍ଷା କରିଛି ରାଜ୍ୟ। ଗଣମାଧ୍ୟମଠାରୁ ଆରମ୍ଭ କରି ରାଜ୍ୟର ପ୍ରମୁଖ ନେତା ଓ ମନ୍ତ୍ରୀମାନେ ଏନେଇ ଚର୍ଚ୍ଚା ଆରମ୍ଭ କରିଲେଣି। ସବୁଠାରୁ ବଡ଼ କଥା ହେଲା, ପଦବୀ ଆଶା ଏବେ ମନ୍ତ୍ରୀମାନଙ୍କୁ ଘାଇଲା କରିଛି। ଏହି ଚିନ୍ତାରେ ନା ସେମାନେ ଘରେ ବସିପାରୁଛନ୍ତି, ନା ଲୋକସେବା ଭବନରେ ଲବି କରିପାରୁଛନ୍ତି। ମହାମାରୀ କରୋନା ସବୁ ସାଲିସକୁ ଯେମିତି ଭଣ୍ଡୁର କରିଦେଇଛି। ଆଉ ଏବେ ମନ୍ତ୍ରୀମାନଙ୍କ ଖଟି ସ୍ଥାନ ପାଲଟିଛି ଜୟଦେବ ଭବନ ପାଖ ଫ୍ରିଡମ୍ ଟ୍ରି। ଗଣମାଧ୍ୟମର ସ୍ୱାଧୀନତାର ପ୍ରତୀକ ଏହି ଗଛ ମୂଳରେ ଏବେ ମନ୍ତ୍ରୀମାନଙ୍କର ଆସର ଜମୁଥିବା ଦେଖିବାକୁ ମିଳିଛି। କଥା କ'ଣ କି, ଏ କିଛି ଦିନ ହେବ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଲୋକସେବା ଭବନ ମନା ହେବା ପରେ ସାମ୍ବାଦିକମାନେ ଏହି ଗଛ ମୂଳେ ରହି କ୍ଷମତା କେନ୍ଦ୍ରର ବିଭିନ୍ନ ପଦକ୍ଷେପକୁ ଅନୁଧ୍ୟାନ କରୁଛନ୍ତି। ବିଭିନ୍ନ ସୂତ୍ରରୁ ଏଠାକୁ ପ୍ରଥମେ ଖବର ଆସୁଥିବାରୁ ମନ୍ତ୍ରୀମାନେ ନିଜ ଭବିଷ୍ୟତର ସାକ୍ଷୀ ଭାବେ ଏହି ଗଛ ମୂଳରେ ଆସର ଜମେଇଛନ୍ତି। ମନ୍ତ୍ରୀମାନେ ନିଜ ପାଇଁ ଲବି କରିବା ତଥା ଚୌକି ବଞ୍ଚାଇବା ଲାଗି ଅଧିକାରୀ ଓ ଅନ୍ୟ କ୍ଷମତାପ୍ରାପ୍ତ ବ୍ୟକ୍ତିଙ୍କ ଉପରେ ପ୍ରଭାବ ବିସ୍ତାର କରିବା କାର୍ଯ୍ୟ ଏକ ପ୍ରକାର ଅସିଦ୍ଧ କରାଯାଇଛି। ଏଣୁ କୌଣସି ବାଟ ନ ପାଇ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ନିର୍ଭର କରୁଛନ୍ତି ନେତା ଓ ମନ୍ତ୍ରୀ।
ବର୍ତ୍ତମାନ ମନ୍ତ୍ରୀମାନଙ୍କ ବିବଶତାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ନିଶ୍ଚୟ। ହେଲେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ପ୍ରମାଣିତ ହେଉଛି, ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ନବୀନଙ୍କ ଇଙ୍ଗିତରେ ଚାଲୁଛି। ଗୋଟିଏ ପଟେ କରୋନା ନିଆଁ, ଆଉ ଅନ୍ୟ ଗୋଟିଏ ପଟେ ଚୌକି ଚିନ୍ତା। ତେବେ ରାଜନେତା କ'ଣ କରିବେ, ତାହା ତ ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରାକେଶ ମହାନ୍ତି, କୋଣାର୍କ ନ୍ୟୁଜ୍।